ଚାକିରି ଦେବା ଆଳରେ ଠକେଇର ଶିକାର ହୋଇଛନ୍ତି ଛାତ୍ର। ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଅନଲାଇନ୍ ମାଧ୍ୟମରେ ଠକାମିର ଶିକାର ହୋଇଛନ୍ତି ଛାତ୍ର। ରାଉରକେଲା ସହର ଛେଣ୍ଡ ଥାନାରେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ର। ଛାତ୍ର ଜଣକ ବାଲେଶ୍ୱର ଜିଲ୍ଲା ବାସିନ୍ଦା। ରାଉରକେଲା ସହରରେ ଏକ ଠକ କମ୍ପାନୀ ଚାକିରି ଦେବା ଆଳ ଦେଖାଇ ଛେଣ୍ଡ ଥାନା ଅନ୍ତର୍ଗତ ତୁଳସୀଟୋଲା MIG 2/171/3 ବାସଗୃହରେ ନେଇ ରଖିଥିଲେ। ସେଠାରେ ତାଙ୍କୁ କୌଣସି ଚାକିରି ନ ଦେଇ ତାଙ୍କ ସହ ଉକ୍ତ କମ୍ପାନୀ ଅତ୍ୟାଚାର କରିବା ସହିତ ନିର୍ଯାତନା ଦେବା ସହ ତାଙ୍କଠାରୁ ଚାକିରି ଦେବା ଆଳରେ କିଛି ଟଙ୍କା ମଧ୍ୟ ନେଇଥିଲେ। ଏହା ବ୍ୟତୀତ ଉକ୍ତ ବାସଗୃହରେ ଅନେକ ଛାତ୍ରଛାତ୍ରୀମାନଙ୍କ ବାହାରୁ ଆଣି ସେଠାରେ ରଖାଯାଇଛି। ଏହା ସହ ସେମାନଙ୍କୁ ବାହାରକୁ ଛଡ଼ାଯାଇ ନଥିଲା କି ମୋବାଇଲରେ କାହା ସହ କଥାବାର୍ତ୍ତା ବି କରିବାକୁ ଦିଆଯାଉନଥିଲା। ଏଭଳି ଅଭିଯୋଗ କରିଛନ୍ତି ଛାତ୍ର। ଆଜି ଛାତ୍ର ଜଣକ ବାସଗୃହରୁ ଲୁଚି ଆସି ସ୍ଥାନୀୟ ଲୋକମାନଙ୍କୁ କହିବାରୁ ସ୍ଥାନୀୟ ଲୋକେ ଉକ୍ତ ଛାତ୍ରକୁ ଛେଣ୍ଡ ଥାନାରେ ଆଣି ଜିମା ଦେଇଥିଲେ। ଏ ଠକ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଦୀପକ ତିୱାରୀ। ମୁଁ ଛେଣ୍ଡରେ ରହୁଛି, ଛେଣ୍ଡର ବାସିନ୍ଦା। ଆଜି ସୂଚନା ପାଇଲା ପରେ କିଛି ପିଲା ମୋତେ ଫୋନ୍ କଲେ। ସୂଚନା ପାଇଲା ପରେ ଆମେ ଯେତେବେଳେ ଗଲୁ, ସେ ପିଲାଟା କାନ୍ଦୁଥିଲା ଆଉ ସମସ୍ତଙ୍କୁ କହୁଥିଲା। ତାପରେ ଆମେ ବିଚାର କଲୁ କି ଥାନାରେ ନେଇକି ଦେବା କଥା। ତ ଥାନାରେ ଆମେ ଆସିକି ଏଫଆଇଆର୍ ଗୋଟେ ଦିଆହେଇଛି ସେ ପିଲାକୁ ନେଇକି। ସେ ପିଲା କହିବା ହିସାବରେ ଯେଉଁ କଳିଙ୍ଗ ବିହାର ଯେଉଁ ଅଫିସଟା ଅଛି, ସେଇଠି ଆହୁରି ପିଲା ଅଛନ୍ତି ଯାହା ସହିତ ବହୁତ ଟର୍ଚର ହେଉଛି। ଆକୁ ବାଥରୁମରେ ନେଇକି ବାନ୍ଧିକି ପକେଇ ଦେଇଥିଲେ। 3 ଦିନ ହେଲା ତାକୁ ଖାଇବା ପାଇଁ ଦେଇନାହାନ୍ତି। ଆଉ ଏଇସବୁ କହିଲା ପରେ ଆମେ ଆସିକି ରିପୋର୍ଟ ଦେଇଛୁ ଆଉ ପୋଲିସ ଏବେ ତଦନ୍ତ କରୁଛି। ଦେଖନ୍ତୁ କ'ଣ ହେଉଛି ଆଉ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସୋନୁ ଧୋବା।
କ'ଣ ହେଇଥିଲା? ସେ ପିଲାଟା ଆସିକି ଆପଣଙ୍କୁ କ'ଣ କହିଲା? କେମିତି ଆପଣ ତାକୁ ଆଣିଲେ ଥାନା?
ସେ ଅନଲାଇନ୍ ଚାକିରି ପାଇଁ ଆସିଥିଲା ସିଏ। ତାପରେ ସେ ଅନଲାଇନ୍ ଚାକିରି ପାଇଁ ଆସିକି ସେଇଠି କେଉଁଠି ସିଏ ଫସି ଯାଇଥିଲା। ତାପରେ ସେ ପିଲାକୁ ସେମାନେ ବହୁତ ଟର୍ଚର କରୁଥିଲେ। ତାପରେ ସିଏ କେତେବେଳେ ଖାଲି ଦେଖିକି ପବଜି, ଫ୍ରି ଫାୟାରରେ ସବୁ ପିଲା ଲାଗିଥିଲେ। 100-150 ଉପରେ ପିଲା ଅଛନ୍ତି ସେଇଠି ବୋଲିକି ସେ କହୁଥିଲା। ତାପରେ କେତେବେଳେ ପବଜି, ଫ୍ରି ଫାୟାରରେ ସେ ପିଲାମାନେ ବ୍ୟସ୍ତ ଥିଲେ, ସେତେବେଳେ ଇଏ ଖସିକି ପଳେଇ ଆସିଥିଲା। ତାପରେ ସେ କେଉଁ ଜଙ୍ଗଲ ଫଙ୍ଗଲ ଲୁଚିଥିଲା। ତାପରେ ସେଇଆଡ଼େ ମୋ ଭାଇମାନେ ଆସିକି ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଫେରିକି ଯେତେବେଳେ ଆସୁଥିଲେ, ସେତେବେଳେ ଇଏ କାନ୍ଦି କାନ୍ଦିକି କହିଲା ଏମିତି ସେମିତି ପ୍ରୋବ୍ଲେମ୍ ହେଇଥିଲା ବୋଲିକି। ତାପରେ ମୁଁ ଯାଇଥିଲି ବୁଲିବା ପାଇଁ, ବୁଲିକି ଆସୁଥିଲି। ତାପରେ ମୋ ଭାଇମାନେ ମୋତେ କହିଲେ। ତାପରେ ତାକୁ ଆମେ ଛାଡ଼ିବା ପାଇଁ ଆସିଥିଲୁ ଏଇ ପେଟ୍ରୋଲ ପମ୍ପ, ଏଇଠି ଛେଣ୍ଡ ପେଟ୍ରୋଲ ପମ୍ପରେ ଛାଡ଼ିବା ପାଇଁ ଆସିଥିଲୁ 2 ଜଣ ତା ସହିତ। ତାପରେ ସେମାନେ ତାକୁ ଫୋନ୍ କରିକି, ତା ଘର ନମ୍ବରରେ ଫୋନ୍ କରିକି କହିଲେ, ତୋତେ 2 ଜଣ ଛାଡ଼ିବା ପାଇଁ ଆସିଛନ୍ତି, ଏଇ ଗାଡ଼ିରେ ଆସିଛନ୍ତି ଆଉ ସେମାନେ ଏଇ କଲର୍ ଡ୍ରେସ୍ ପିନ୍ଧିଛନ୍ତି ଆଉ ତୁ ତାଙ୍କ ସହିତ ଅଛୁ ଆଉ ତୋତେ ସେମାନେ ବସ୍ ଚଢ଼େଇକି ପଳେଇବେ, ତାପରେ ଆମେ ତୋତେ ଉତାରିକି ମାରିଦେବୁ ବୋଲି କହୁଥିଲେ।
ଆଚ୍ଛା, ତ ଆପଣମାନେ ଏବେ ନେଇକି
ତାପରେ ଆମେ ତାକୁ ଆମର ରମେଶ ମୁଣ୍ଡାରୀ କାଉନସିଲର ପାଖରେ ତାକୁ ତା ସହିତ କଥାବାର୍ତ୍ତା କଲୁ ରାତି ବେଳେ। ତାପରେ ଆମ ଘରେ ନେଇକି ରଖିଥିଲି ତାକୁ। ତାପରେ ଏବେ ଜଷ୍ଟ ଆମେ ଏଇ ଛେଣ୍ଡ ଥାନାରେ ଆସିକି ପହଞ୍ଚିଛୁ, ତାସ କରୁଛୁ।
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।